ରାୟଗଡ଼ା ଜିଲ୍ଲା ରାୟଗଡ଼ା ବ୍ଲକର ଗୁମା ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ। ରାୟଗଡ଼ା ବ୍ଲକ ଅନ୍ତର୍ଗତ ଗୁମା ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ ହୋଇଛି। ଆଜିର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଶ୍ରୀଯୁକ୍ତ ବିପିନ ବିହାରୀ ବିଶ୍ୱାଳ, ବରିଷ୍ଠ ନାଗରିକ ତଥା ସମାଜସେବୀ, ସମ୍ମାନିତ ଅତିଥି ଭାବେ ବାବୁ ରାଓ ଯୋଗଦାନ ଦେଇଥିଲେ। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖେଳ, ନାଚ, ଗୀତ ଏବଂ ରଚନା ଏବଂ ଅନ୍ୟ ପ୍ରତିଯୋଗିତା ସବୁ ଅନୁଷ୍ଠିତ ହୋଇଥିଲା। ବିଜୟୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ଉତ୍ତମ ଶିକ୍ଷକ, ଭଲ କାମ କରିଥିବା କର୍ମଚାରୀମାନଙ୍କୁ ପୁରସ୍କାର କରାଯାଇଥିଲା। ଏହି ବାର୍ଷିକ ଉତ୍ସବରେ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀମାନେ ମହା ଆଡ଼ମ୍ବରରେ ପାଳନ କରିଥିଲେ ଏବଂ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ରାୟଗଡ଼ା ସଦର ବ୍ଲକରୁ ମୁରଲୀ ବଛାଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ନାଇଁ ସାରୁ ଧନ ବିହା ହେମା ଆମେ ଯାଇ।
ରେଡି, ରେଡି, ରେଡି ତ ମୋ ସାଙ୍ଗରେ? ପିଲା ଶିଖିଛନ୍ତି।
ମୁଁ ଟିକେ ପରଜାପତି, ଟିକେ ଫୁଲ ମୋ ସାଥୀ।
ନମସ୍କାର ସାର୍, ମୋ ନାଁ ହେଉଛି ଡକ୍ଟର ବାବୁରାव ମହାନ୍ତି। ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ ରାୟଗଡ଼ାରେ ମୁଁ ପ୍ରଧାନ ଶିକ୍ଷକ ହିସାବରେ ମୁଁ ରିଟାୟାର ହେଲି। ଆଉ ଆଜିର ଯେଉଁ ସମାରୋହ ହେଇଛି ଗୁମା ହାଇସ୍କୁଲରେ, ଯେଉଁ ବାର୍ଷିକ ଉତ୍ସବ ହେଇଛି, ବଡ଼ ଢଙ୍ଗ ରଙ୍ଗରେ ହେଇଛି। ଏ ବାର୍ଷିକ ଉତ୍ସବର ଏତେ ପ୍ରାଧାନ୍ୟତା ରହିଛି, ପିଲାମାନଙ୍କର ଯେଉଁ ଇନର କ୍ୱାଲିଟିଟାକୁ ବାହାର କରିବା ପାଇଁ, ତାଙ୍କର ପ୍ରତିଭା ଲୋକ ଜାଣିବା ପାଇଁ, ପ୍ରତିଭାକୁ ବାହାର କରିବା ପାଇଁ ନିଶ୍ଚୟ ଦରକାର। ଏ କାର୍ଯ୍ୟକ୍ରମ କେବଳ ଶିକ୍ଷକ ଓ ପ୍ରଧାନ ଶିକ୍ଷକ ବୋଲି ନାହିଁ, ଛାତ୍ରଛାତ୍ରୀଙ୍କର କ୍ରୀଡ଼ାବିତ୍ ତାଙ୍କର ଉନ୍ନତି ପାଇଁ, ତାଙ୍କର କ୍ରୀଡ଼ା ଉତ୍ସବ, ନାଟକ ଆଉ କଳା ଭିତରେ ତାଙ୍କର ଉତ୍ସାହ କରିବା ପାଇଁ ଏ କାର୍ଯ୍ୟକ୍ରମ ବହୁତ ଆବଶ୍ୟକତା ରହିଛି। ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ବଢ଼ିଆ ହେଇଛି। ଆଉ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଶ୍ରୀମତୀ ଆଶାଲତା ଏତେ ଭଲ ଭାବରେ ଅର୍ଗାନାଇଜ କରିଛନ୍ତି କାର୍ଯ୍ୟକ୍ରମ। ଅନ୍ୟାନ୍ୟ ଶିକ୍ଷୟିତ୍ରୀ ଆଉ ଶିକ୍ଷକମାନେ ବହୁତ କିଛି ସାହାଯ୍ୟ କରିକି ଏତେ ବଢ଼ିଆ ଉନ୍ନତ ଭାବରେ, ଉତ୍କୃଷ୍ଟ ଭାବରେ ଏ କାର୍ଯ୍ୟକ୍ରମ କରାଇଛନ୍ତି। ମୁଁ ବହୁତ ସନ୍ତୁଷ୍ଟ।
ମୋ ପରିଚୟ ହେଉଛି, ମୋ ନାଁ ହେଉଛି ତପନ କୁମାର ମଗଲ। ମୁଁ ଗୁମା ହାଇସ୍କୁଲର SMC president ଅଛି। ଆଉ ଆନୁଆଲ୍ ଫଙ୍କସନ୍ କରିବାର କାରଣ ହେଉଛି, ଆମର ଯେଉଁ ପିଲାମାନଙ୍କର ପ୍ରତିଭା ଲୁଚି ରହିଛି, ସେମାନଙ୍କୁ ବାହାରକୁ କାଢ଼ିବା ପାଇଁ ଆମର ଗୋଟେ ପ୍ରୟାସ ଚାଲିଛି।
ନମସ୍କାର, ମୁଁ ଶ୍ରୀ ବିପିନ ବିହାରୀ ବିଶ୍ୱାଳ, ଅବସରପ୍ରାପ୍ତ ଶିକ୍ଷା ନିରୀକ୍ଷକ, ଅନୁସୂଚିତ ଜାତି ଜନଜାତି ବିଭାଗ, କୋରାପୁଟ। ଆଜି ସରକାରୀ ଉଚ୍ଚ ବିଦ୍ୟାଳୟ ଗୁମା ବାର୍ଷିକ ଉତ୍ସବ ପାଳନ କରୁଛି। ବର୍ଷ ସାରା ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ସହିତ ସେମାନଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭା ଅଛି, ତାହାକୁ ବିକଶିତ କରିବା ବାର୍ଷିକ ଉତ୍ସବର ଲକ୍ଷ୍ୟ। ଦୀର୍ଘ 3 ଦିନ ଧରି ପିଲାମାନଙ୍କ ଭିତରେ କ୍ରୀଡ଼ା ପ୍ରତିଯୋଗିତା ଚାଲିଥିଲା। ବିଶେଷ କରି ଉକ୍ତ ଅଞ୍ଚଳର ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସହଯୋଗରେ ଏହା ସମ୍ଭବ ହୋଇପାରିଛି। ପ୍ରକୃତରେ ଏତିକି ଅନୁଭବ ହେଉଛି, ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଏଥିରେ SMC, SMDC president ଏବଂ କର୍ମକର୍ତ୍ତା ସମସ୍ତେ ସହଯୋଗ କରିଛନ୍ତି ଏବଂ ସରକାର ଯେଉଁ 5ଟି ସ୍କୁଲର ଲକ୍ଷ୍ୟରେ ବିଦ୍ୟାଳୟକୁ 5ଟି ସ୍କୁଲର ମାନ୍ୟତା ଦେଇ ସ୍ମାର୍ଟ କ୍ଲାସ୍ ରୁମ୍, ସେମାନଙ୍କର ହାଉସ୍ ଡ୍ରେସ୍, ବିଭିନ୍ନ ପ୍ରକାର ପାଠ୍ୟ ଉପକରଣ ଯୋଗାଇ ଦେଇଛନ୍ତି। ପ୍ରକୃତରେ ପିଲାମାନଙ୍କୁ ଶିକ୍ଷା ଦିଗରେ ଅଧିକ ସହାୟକ ହେଉଛି। ଉଜ୍ଜଳ ଭବିଷ୍ୟତ ଗଢ଼ିବା ନିମନ୍ତେ ଏଠି ଯେଉଁ ପିଲାମାନଙ୍କର ଭବିଷ୍ୟତ ଗଠନ କରାଯାଉଛି, ଏଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।